ଦେଶରେ ଦୈନିକ ସଂକ୍ରମଣ କମୁଛି, ଆରୋଗ୍ୟ ହାର ବଢ଼ୁଛି। କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରଣାଳୟର ସୂଚନା ଅନୁସାରେ ଗତ 7 ତାରିଖରେ ଦେଶରେ ଚିହ୍ନଟ ହୋଇଥିଲେ ସର୍ବାଧିକ 4,14,000 ସଂକ୍ରମିତ। ତେବେ ଗତ 24 ଘଣ୍ଟାରେ ଏହା 27% ହ୍ରାସ ପାଇ 2,63,000 ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଦ୍ୱିତୀୟ ଲହରରେ ଏହା ସର୍ବନିମ୍ନ ଦୈନିକ ସଂକ୍ରମଣ। ସେହିଭଳି ଦୈନିକ ଆରୋଗ୍ୟ ହାରରେ ମଧ୍ୟ ରେକର୍ଡ ବୃଦ୍ଧି ଘଟିଛି। ଗତ 24 ଘଣ୍ଟାରେ 4,22,436 କରୋନା ଆକ୍ରାନ୍ତ ସୁସ୍ଥ ହୋଇଛନ୍ତି, ଯାହାକି ଦେଶର ସର୍ବାଧିକ ଦୈନିକ ଆରୋଗ୍ୟ ସଂଖ୍ୟା। ଏଥିସହିତ ଗୋଟିଏ ଦିନରେ ପ୍ରଥମ ଥର ପାଇଁ ଆରୋଗ୍ୟ ସଂଖ୍ୟା 4 ଲକ୍ଷ ଟପିଛି। 15 ଦିନ ତଳେ ଆରୋଗ୍ୟ ହାର 81.7% ଥିବାବେଳେ ଏବେ ତାହା 85.6କୁ ବଢ଼ିଛି। ଆଉ ଖୁସିର ବିଷୟ ହେଉଛି ଯେ 26ଟି ରାଜ୍ୟରେ ପ୍ରତିଦିନ ଦୈନିକ ସଂକ୍ରମଣଠାରୁ ଆରୋଗ୍ୟ ସଂଖ୍ୟା ଅଧିକ ରହିଛି। ସେପଟେ କିନ୍ତୁ ଆଜି ଦେଶରେ ସବୁ ରେକର୍ଡ ଭାଙ୍ଗିଛି କରୋନା ମୃତ୍ୟୁ ସଂଖ୍ୟା। ଦିନକରେ ଦେଶରେ 4329 ସଂକ୍ରମିତଙ୍କର ମୃତ୍ୟୁ ହୋଇଛି, ଯାହାକି ଏଯାଏଁ ସର୍ବାଧିକ। ଆଜିର ସଂଖ୍ୟା ପରେ ମୋଟ ମୃତ୍ୟୁ ସଂଖ୍ୟା 2,78,719କୁ ବୃଦ୍ଧି ପାଇଛି। ମହାରାଷ୍ଟ୍ର, ଦିଲ୍ଲୀ, ୟୁପିରେ ସଂକ୍ରମଣ କମୁଥିବା ବେଳେ ତାମିଲନାଡୁ, ତ୍ରିପୁରା, ସିକିମ୍, ମଣିପୁରରେ କରୋନା ସଂକ୍ରମଣ ବଢ଼ୁଥିବାର କହିଛନ୍ତି ସ୍ୱାସ୍ଥ୍ୟ ମନ୍ତ୍ରଣାଳୟର ଯୁଗ୍ମ ସଚିବ। ଓଡ଼ିଶାରେ ସଂକ୍ରମଣ କମିନଥିଲେ ମଧ୍ୟ ପଜିଟିଭିଟି ହାର ଏବେ 23%କୁ ଖସି ଆସିଥିବାର କହିଛନ୍ତି।
3 मई को जहां पर देश में रिकवरी ऑन एन एवरेज 81.7% थी, वह बढ़ते बढ़ते अब 85.6% हो गई है। यहाँ मैं आप लोगों की दृष्टि में लाना चाहूँगा कि अगर हम देखें कि आज जितने केसेस देश में पिछले 24 घंटे में रिकवरी की कैटेगरी में आए हैं, वह है 4,22,436, जो कि देश में अब तक की हाईएस्ट रिकवरी है। साथ ही हमारी पॉजिटिविटी अगर पिछले एक हफ्ते में देखें, जो है करीब 17.56% थी। अगर हम कल के केसेस जो देश में हुए उनकी पॉजिटिविटी नोट करें तो पाते हैं वह घटकर 14.10% हो गई।